ରାଜ୍ୟରେ ଭୋଟ ସରିଛି, ଦେଶରେ ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଛି। ପ୍ରଥମ ଚାରିଟି ପର୍ଯ୍ୟାୟ ସୁଦ୍ଧା ଯାହା ଜଣାପଡ଼ିଛି, ଓଡ଼ିଶାରେ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟର ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। 2.1% ମହିଳା ଅଧିକ ଭୋଟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପୁରୁଷ ଭୋଟର ରହିଥିଲେ 29,72,000, ମହିଳା ଭୋଟର ସଂଖ୍ୟା ଥିଲା 30,30,000। ଦ୍ୱିତୀୟ ପର୍ଯ୍ୟାୟରେ ପୁରୁଷ ଭୋଟରଙ୍କ ସଂଖ୍ୟା ଥିଲା 39,45,025 ଓ ମହିଳା ଭୋଟର ସଂଖ୍ୟା 37,47,493। ତୃତୀୟ ପର୍ଯ୍ୟାୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 47,99,030 ରହିଥିଲା। ମହିଳା ଭୋଟରଙ୍କ ସଂଖ୍ୟା ଥିଲା 44,56,729। ଚତୁର୍ଥ ପର୍ଯ୍ୟାୟରେ ପୁରୁଷ ଭୋଟର ସଂଖ୍ୟା 49,01,079 ଥିଲା। ମହିଳା ଭୋଟର ଥିଲେ 45,98,979। ମୋଟ ପୁରୁଷ ଭୋଟର ମହିଳାଙ୍କଠାରୁ ଅଧିକ ଥିଲେ ମଧ୍ୟ ଭୋଟ ଦେବାବେଳେ ପୁରୁଷଙ୍କ ସଂଖ୍ୟାଠାରୁ ଅଧିକ ଥିଲା ମହିଳାଙ୍କ ଭୋଟ। ଓଡ଼ିଶାରେ ଅଧିକ ମହିଳା ଭୋଟର ଅର୍ଥ କ'ଣ? କେଉଁଆଡ଼େ ଢଳିଛନ୍ତି ମହିଳା? 2014ରେ ମଧ୍ୟ ମହିଳା ବିଜେଡିର ବିଜୟରେ ନିର୍ଣ୍ଣାୟକ ଥିଲେ। ଏଥର କ'ଣ ହେବ?
ଏବଂ ଏଇ ଯେଉଁ ପରିବର୍ତ୍ତନଟା, ସେ ପରିବର୍ତ୍ତନଟା ହୁଏତ ଓଡ଼ିଶାରେ ଏଥର ଯେଉଁ ମହିଳାମାନେ ଅଧିକ ସଂଖ୍ୟାରେ ଯାଇଛନ୍ତି, ତାର ଦୁଇଟା କାରଣ ଥାଇପାରେ। ଗୋଟେ କାରଣ ହେଉଛି ସମାଜରେ ଯେଭଳି ଭାବରେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ତା ବିରୁଦ୍ଧରେ ଭୋଟ ଦେବା ପାଇଁ ସେମାନେ ହୁଏତ ଅଧିକ ସଂଖ୍ୟାରେ ଯାଇଥିବେ, କିମ୍ବା ନବୀନ ବାବୁ ଯେତେ ଗୁଡ଼ିଏ ସବୁ ପ୍ରୋଗ୍ରାମ କରିଛନ୍ତି ମହିଳାମାନଙ୍କ ପାଇଁ, ସେଥିରେ ଏତେ ପ୍ରୋଗ୍ରାମ ଅଛି ଏବଂ ମାନେ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ସେ ଯେଉଁ ସବୁ ପ୍ରୋଗ୍ରାମ କରିଛନ୍ତି, ସେଇ ପ୍ରୋଗ୍ରାମରେ ଆକୃଷ୍ଟ ହେଇକରି ସେମାନେ ହୁଏତ ଯାଇଥିବେ।
ଦେଶରେ ପୁରୁଷଙ୍କ ତୁଳନାରେ ଭୋଟ ଦେଇଥିବା ମହିଳା ସଂଖ୍ୟା ଦେଖିଲେ ପଶ୍ଚିମବଙ୍ଗ ସବୁଠାରୁ ଆଗରେ। ପଶ୍ଚିମବଙ୍ଗରେ 2.2, ଓଡ଼ିଶାରେ 2.1, ଆଣ୍ଡାମାନରେ 1.23, ପୁଡୁଚେରୀରେ 0.84, ତାମିଲନାଡୁରେ 0.34 ଓ ଆନ୍ଧ୍ରରେ 0.01% ମହିଳା ଅଧିକ ଭୋଟ ଦେଇଥିଲେ। ମହିଳା ପୁରୁଷ ତୁଳନା କଲେ ପୁରୁଷଙ୍କ ତୁଳନାରେ ଗୁଜରାଟରେ ମହିଳାଙ୍କ ଭୋଟ ସବୁଠାରୁ କମ୍ ରହିଛି। ଗୁଜରାଟରୁ ପୁରୁଷଙ୍କ ତୁଳନାରେ 6.18% କମ୍ ମହିଳା ଭୋଟ ଦେଇଛନ୍ତି। ମହାରାଷ୍ଟ୍ରରେ ପୁରୁଷଙ୍କ ତୁଳନାରେ 3.74 ଓ ଜମ୍ମୁ ଓ କାଶ୍ମୀରରେ 2% କମ୍ ମହିଳା ଭୋଟ ଦେଇଛନ୍ତି।